କାନ ଦେଇକରି ଶୁଣ, ନହେଲେ ତମ ବିରୁଦ୍ଧରେ ଏ ଲଢ଼େଇ ଚାଲିଲା ରେ ଚାଲିବ। ଭ୍ରଷ୍ଟ ସରକାର ଡାଉନ ଡାଉନ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା। ମୋ ଛାତି କୁଣ୍ଡେ ଉଠେଇ ଯାଉଛି।
ମୋର ନାଁ ହେଉଛି ରମେଶ ଚନ୍ଦ୍ର ଜେନା, ବାଲେଙ୍କେଶ୍ୱର ବିଦ୍ୟାପୀଠ ପରଳା, କୃଷ୍ଣପ୍ରସାଦ, ପୁରୀ ଜିଲ୍ଲା। ଦୀର୍ଘ ଦିନ ଧରି ଏଇ ଯେଉଁ ବିଦ୍ୟାଳୟ ଗୁଡ଼ାକ 194 ହାଇସ୍କୁଲର ବିଦ୍ୟାଳୟମାନେ 30 ବର୍ଷ 40 ବର୍ଷ ଧରି ସେମାନେ ନିରବଚ୍ଛିନ୍ନ ଭାବରେ ସେ ବିଦ୍ୟାଳୟରେ କାର୍ଯ୍ୟରତ ହୋଇ ଗୋଟିଏ ଟଙ୍କା ବି ଦରମା ନ ପାଇ ସେମାନେ 4ଟା ବେଳେ ଘରକୁ ଫେରୁଛନ୍ତି। ଏ ସରକାର, ବିଗତ ସରକାର ନବୀନ ପଟ୍ଟନାୟକ ସରକାର ଥିଲେ, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, 3042 ସ୍କୁଲକୁ ସେ ଅନୁଦାନ ପ୍ରଦାନ କରିଥିଲେ। ତାପରେ ଯେତେବେଳେ ନବୀନ ପଟ୍ଟନାୟକ ସରକାରକୁ ଆସିଲେ, ସେତେବେଳେ ବି ଦୁଇ ଦୁଇ ଥର, ତିନି ତିନି ଥର ସେ ବି ଏଇ ଅଣ ଅନୁଦାନ ସ୍କୁଲ ଗୁଡ଼ାକୁ ନେଇଛନ୍ତି। ଆଜି ସେ ସରକାର 24 ପରେ ଚାଲିଯିବା ପରେ ଆଜି ଯେତେବେଳେ ମୋହନ ମାଝୀଙ୍କ ଲୋକପ୍ରିୟ ସରକାର ଆସିଛନ୍ତି, ଏକ ସରକାର ପରିବର୍ତ୍ତନର ଆହ୍ୱାନ ହେଲା ପରେ ସରକାର ଆସିଛି। ଏ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଦେଇ ଆମମାନଙ୍କୁ ପ୍ରତାରଣା କରି ଛାଡ଼ିଛି। ଦୀର୍ଘ ଯେତେବେଳେ ଆମେ ଏଇ 16 ଦାବି ଦିବସରେ, ଅଗଷ୍ଟ 16 ଦାବି ଦିବସରେ ଯେତେବେଳେ ପ୍ରଥମ କରି 2024 ମସିହାରେ ଆସିଲୁ, ସେତେବେଳେ ସୁରେଶ ପୂଜାରୀ କହିଲେ, ଆପଣମାନଙ୍କର ଯେଉଁ ଦାବି ରହିଛି ସେ ଦାବି ଉପରେ ଆମେ ବିତର୍କ କରିବୁ, ଆଲୋଚନା କରିବୁ। ଇଏ ହେଉଛି ଲୋକପ୍ରିୟ ସରକାର। ଏ ସରକାର ଆପଣମାନଙ୍କର ରାଜରାସ୍ତାକୁ ଆସିବା ପାଇଁ କୌଣସି ମତେ ଦେବ ନାହିଁ ଶିକ୍ଷକମାନଙ୍କୁ, ଯିଏକି ବିଦ୍ୟାଳୟରେ ରହି ସମାଜର ବିକାଶ ସ୍ତରରେ ଶିକ୍ଷକମାନେ କାର୍ଯ୍ୟ କରୁଥିଲା ବେଳେ ଏ ରାଜରାସ୍ତାକୁ ଆସିକି ସେମାନେ ଦାବି ଉପସ୍ଥାପନ କରିବେନି। ଏବେ ନୂଆ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲମାନଙ୍କୁ ଆମେ ତୁରନ୍ତ ଅନୁଦାନ ଦେବା ପାଇଁ ବ୍ୟବସ୍ଥା କରିବୁ। ଏହାପରେ ଗଲା ଫେବୃଆରୀ ମାସରେ ମଧ୍ୟ ଆମେ ଆସିଥିଲୁ ରାଜରାସ୍ତାକୁ। ସରକାର କହିଲେ ଆମକୁ ଦାବି ପୂରଣ କରିବା ପାଇଁ। ଏଥିପାଇଁ ମଧ୍ୟସ୍ଥତା କରିଥିଲେ ବାବୁ ସିଂ ଏବଂ ଆଶ୍ରିତ ପଟ୍ଟନାୟକ ଏବଂ ପାଲଲହଡ଼ା ବିଧାୟକ ଅଶୋକ ଦାସ। ଇଏ ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାର ଆମକୁ ପ୍ରତିଶ୍ରୁତି ଦେଲେ, ଆଇନ ମନ୍ତ୍ରୀ ନିଜେ ବି ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କର ଦାବି ନିହାତି ପକ୍ଷେ ଏକ ଯୁକ୍ତିଯୁକ୍ତ, ତେଣୁ ଆପଣଙ୍କୁ ଅନୁଦାନ ଦିଆଯିବ। ଏହାପରେ ଆମେ ଯେତେବେଳେ ଦାବି ଉଠି ଯାଇଥିଲୁ, ସରକାର ଗୋଟେ କମିଟି ଫର୍ମେସନ୍ କଲେ, ଯେଉଁଟାକି ଅଶୋକ ତ୍ରିପାଠୀକୁ ନେଇ ଗୋଟେ କମିଟି ହେଇଥିଲା। ସେ କମିଟି ଫର୍ମେସନ୍ ହେଲା 6 ମାସ ମଧ୍ୟରେ ଏ ରିପୋର୍ଟ ଦେବା ପାଇଁ। ଆଜି 6 ମାସ ପରେ ଏଇ ଯେଉଁ ରିପୋର୍ଟ ଆସିଲା ପରେ ବି 2 ମାସ ଆ ଭିତରେ ବିତିଗଲାଣି, ରିପୋର୍ଟ ସରକାରଙ୍କର ହସ୍ତଗତ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କୌଣସି ନିଷ୍କର୍ଷ ଦେଉନାହାନ୍ତି କି 194 ବିଦ୍ୟାଳୟ ଏବଂ ପେନ୍ସନ୍ ଏ କଥା ଦୁଇଟି ମାନେ ଉପଯୁକ୍ତ ଦାବି, ଦୁଇଟି ଦାବି ସମନ୍ୱୟ କମିଟି ଯେଉଁଟା ଆମର ହେଇଛି ଓସ୍ତା ମାଧ୍ୟମରେ, ସେ ସମନ୍ୱୟ କମିଟିକୁ ବାରମ୍ବାର ସେ ଅପଦସ୍ଥ କରୁଛନ୍ତି, କୌଣସି ଦାବି ଉପସ୍ଥାପନ କରୁଛନ୍ତି। ଆଜି ହେଉଛି ମଧ୍ୟ ଦାବି ଦିବସ। ଏ ଦାବି ଦିବସରେ ଆମେ ଅହରହ ରାତ୍ର ଧାରଣା ନେଇକରି ଏଠି ଆସିଛି ମିଳିତ ସମନ୍ୱୟ ସମିତି ଆନୁକୂଲ୍ୟରେ। ତେଣୁ ଏ ଅହରାତ୍ର ଯେଉଁ ପର୍ଯ୍ୟନ୍ତ ଏ ମୋହନ ସରକାର ଆମର ଦାବିକୁ ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଅହରାତ୍ର ଧାରଣା କରିବୁ ଏବଂ ଆମର ଦାବି କୌଣସି କମିଟି ନ ହୋଇ ତୁରନ୍ତ ଅନୁଦାନ ପାଇଁ 194 ବିଦ୍ୟାଳୟକୁ ଅନୁଦାନ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ପ୍ରଣବ କୁମାର ଜେନା, ରାଜ୍ୟ ସମ୍ପାଦକ ଓସ୍ତା ତଥା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ ସମିତିର ସଦସ୍ୟ। ଆଜି କିନ୍ତୁ ଦାବି ଦିବସ, 2026 ଅଗଷ୍ଟ 16 ଦାବି ଦିବସ ଏକ ନିଆରା ଦିବସ। ଆପଣମାନେ ଦେଖୁଛନ୍ତି, ରାୟଗଡ଼ା ଠାରୁ ରାୟବଣିଆ, ମହେନ୍ଦ୍ର ତନୟା ଠାରୁ ମହୋଦଧି ପର୍ଯ୍ୟନ୍ତ 30,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷା କର୍ମଚାରୀ ବର୍ଷାରେ କୁ ଖାତିର ନ କରି ଭିଜି ଭିଜି ଆଜି କେମିତି ଆଜି ଏକଜୁଟ ହୋଇଛନ୍ତି। ଏ ହେଉଛି ଏ ସରକାର ବିରୁଦ୍ଧରେ ତୀବ୍ର ଅସନ୍ତୋଷର ପ୍ରତିଫଳନ। ଦୀର୍ଘ 2 ବର୍ଷ ଧରି ଏ ସରକାର ପ୍ରତିଶ୍ରୁତି ଦେଇ କୌଣସି ଗୋଟିଏ ହେଲେ ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରିନାହିଁ। ଯେତେବେଳେ ଏହି ସରକାର ବିରୋଧୀ ଦଳରେ ଥିଲା, ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳୀନ ବିରୋଧୀ ଦଳ ନେତା ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର 4.5 କୋଟି ଜନତାଙ୍କୁ ବାର୍ତ୍ତା ଦେଇଛନ୍ତି। ଏଇ ଗାନ୍ଧୀ ମାର୍ଗରେ ମୋର ହଜାର ହଜାର ଶିକ୍ଷକ ଶିକ୍ଷା ଭାଇ ଭଉଣୀମାନଙ୍କୁ ବାର୍ତ୍ତା ଦେଇଛନ୍ତି, ଆମ ସରକାର ଆସିଲେ ଅବିଳମ୍ବେ ଶିକ୍ଷକମାନଙ୍କର ସମସ୍ତ ସମସ୍ୟା ସମାଧାନ କରିବ। ସରକାରଙ୍କର 2 ବର୍ଷ ଏହା ମଧ୍ୟରେ ପୂରଣ ହୋଇଛି।
ଆମ ସରକାର କହୁଥିବା ଏବଂ ଓଡ଼ିଶାର ସମସ୍ତ ସମସ୍ୟାକୁ ସମାଧାନ କରୁଥିବା ସାଧାରଣ ଲୋକଙ୍କ ସରକାର କହୁଥିବା ସରକାର ଶିକ୍ଷକମାନଙ୍କର କୌଣସି ଗୋଟିଏ ସମସ୍ୟା ସମାଧାନ କରିନାହିଁ। ଯେଉଁ କଥା କହିଥିଲୁ ଯେ ଭାରତ ବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁଠି 25ରୁ 30 ବର୍ଷ ବିନା ଅନୁଦାନରେ ଗୋଟିଏ ଶିକ୍ଷକ ଶିକ୍ଷା ଚାରିକାନ୍ଥ ମଧ୍ୟରେ ଭାରତ ସମ୍ଭାବନାକୁ ଗଢ଼ୁଛି ଏବଂ ଟଙ୍କାଟିଏ ସରକାର ପାଖରୁ ଅନୁଦାନ ପାଏ ନାହିଁ। ଏହି ସରକାର କହିଥିଲେ ଆମେ ଆସିଲେ ଅନୁଦାନ ଦେବୁ ବୋଲି। 35-38 ବର୍ଷ ଶିକ୍ଷାଦାନ କଲା ପରେ 15 ବର୍ଷ ତାର ଜୀବନ ଯୌବନକୁ ବାଜି ଲଗେଇ ଓଡ଼ିଶାରେ ଶିକ୍ଷାକୁ ବାଣ୍ଟିଛି ଅବୈତନିକ ରୂପରେ। ତାପରେ ଭାତିଆ ଗଣ୍ଡିଏ ପାଇଛି, 4 ବର୍ଷ 5 ବର୍ଷ ଦରମା ପାଇଲା ପରେ ଅବସର ନେଇଛି। ଅବସର ପରେ ନା ପେନସନ୍ ଅଛି ନା ଚାକିରି ଅବସରକାଳୀନ ସୁବିଧା ଅଛି। ଏହି ସରକାର କହିଥିଲା ପେନସନ୍ ଏକ ଶିକ୍ଷକର ବୃତ୍ତିଗତ ଅଧିକାର, ଏହାକୁ ଆମେ ନିଶ୍ଚିନ୍ତ ରୂପେ ପୂରଣ କରିବୁ। ଆଜି ତାହା ହୋଇନାହିଁ। ଆଜି ଏ ଆନ୍ଦୋଳନ କେବଳ ଗାନ୍ଧୀ ମାର୍ଗରେ ନୁହେଁ, ଗାଁ ଠାରୁ ବ୍ଲକ, ଜିଲ୍ଲା ଏବଂ ଆଜି ଭୁବନେଶ୍ୱରକୁ ଆସିଛନ୍ତି। ଏହି ବଜ୍ର ଶପଥ ଶିକ୍ଷକମାନେ ନେଇଛନ୍ତି। ଯେତେ ଝଡ଼ ବର୍ଷା ହେଉନା କାହିଁକି, ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏଠୁ ଶିକ୍ଷକମାନେ ଗାଁକୁ ଫେରିବେ ନାହିଁ। ସରକାରର କାନ ମୋଡ଼ି ନିଜର ଦାବିକୁ ହାସଲ କରିବେ, ତାପରେ ଏଠୁ ଗାନ୍ଧୀ ମାର୍ଗରୁ ବିଦ୍ୟାଳୟକୁ ଫେରିବେ। ଏହି ନିଷ୍ପତ୍ତି ଆଜି ହଜାର ହଜାର ଶିକ୍ଷକ ଶିକ୍ଷା କର୍ମଚାରୀ ଓଡ଼ିଶାର ନେଇଛନ୍ତି।
ପ୍ରମୋଦ କୁମାର ହୋତା, 662 ଏମ୍ପ୍ଲୟିଜ୍ ଆସୋସିଏସନ୍ ସଭାପତି। ଆଜି ଅଗଷ୍ଟ 16 ଦାବି ଦିବସରେ ଏଇ ହଜାର ହଜାର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଆଜି ଗାନ୍ଧୀ ମାର୍ଗରେ ସମାବେଶ ହୋଇଛନ୍ତି ଏଇ ସରକାରଙ୍କ ବିରୋଧରେ। କାହିଁକି ନା ଏ ସରକାର ଯେତେବେଳେ ଆସିନଥିଲେ, ବିରୋଧୀ ଦଳରେ ଥିଲେ, ସେ କହିଥିଲେ ଅବିଳମ୍ବେ ଆମେ ଯେତେବେଳେ ଆସିବୁ ସରକାରକୁ, ଆମେ ସମସ୍ତ ଦାବି ଆପଣଙ୍କର ପୂରଣ କରିବୁ। ଆପଣଙ୍କ ମାଧ୍ୟମରେ ଆମେ କହି ରଖିବାକୁ ଚାହୁଁଛି, ଆପଣମାନେ ଜାଣିଥିବେ 2004, 8, 9 ଏବଂ 14 ମସିହାରେ ଯେଉଁ ପ୍ରକାର ବ୍ଲକ ଗ୍ରାଣ୍ଟର ବ୍ୟବସ୍ଥା ଉଠାଇଲେ, ସେ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାରେ ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ଭଳି କିଛି ବ୍ୟବସ୍ଥା ନଥିଲା। ତେଣୁ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଅବିଳମ୍ବେ ଏଇ ଯେଉଁ ପେନ୍ସନ୍, ଚାକିରି ସର୍ତ୍ତାବଳୀ କରନ୍ତୁ। କାହିଁକି ନା 7000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ଶିକ୍ଷକ, ଅଧ୍ୟାପକ ରିଟାୟାର୍ଡ଼ କରିସାରିଲେଣି, ରିକ୍ତ ହସ୍ତରେ ଯାଉଛନ୍ତି, ତାଙ୍କ ପାଇଁ ଗୋଟିଏ ପେନ୍ସନ୍ର ବି ବ୍ୟବସ୍ଥା ନାହିଁ। ତେଣୁ ଅବିଳମ୍ବେ ସରକାର ଏ ପେନ୍ସନ୍ ଡିକ୍ଲେୟାର କରନ୍ତୁ ଏବଂ ଏ ଯେଉଁ 194 ବର୍ଗର ହାଇସ୍କୁଲ ଅଛନ୍ତି, ତାଙ୍କର ଲେଫ୍ଟ ଆଉଟ୍ ହେଇକି ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ତାଙ୍କର ବର୍ତ୍ତମାନ ଅନୁଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ସମସ୍ତ ପଦାଧିକାରୀ ଏବଂ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ। ତେଣୁ ଅବିଳମ୍ବେ ଏ ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ସହିତ ଏ ସମସ୍ତ ବର୍ଗର 194 ଏବଂ କଲେଜ ଏବଂ ସ୍କୁଲର ଅନୁଦାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ, ଇମିଡ଼ିଏଟ୍ ଡିକ୍ଲେୟାର କରନ୍ତୁ ଏବଂ ଯେଉଁ ଅତିଥି ଅଧ୍ୟାପକ ଏବଂ କର୍ମଚାରୀ ଏବଂ ଶିକ୍ଷକ ଯେଉଁ ନିଯୁକ୍ତି କରୁଛନ୍ତି, ତାର ପୁନରାବୃତ୍ତି କରି ସମସ୍ତଙ୍କୁ ସରକାରୀକରଣ କରାଯାଉ। କଲେ ଏ ରାଜରାସ୍ତାକୁ ଆଉ କେହି ଆସିବେ ନାହିଁ। ତେଣୁ ଆମେ ଆପଣମାନଙ୍କ ଜରିଆରେ ପୁନର୍ବାର ନିର୍ମାଣ କରୁଛୁ, ଯଦି ଏ ଆନ୍ଦୋଳନକୁ ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟ ଶାସନ ସଚିବ କେହି ନ ଆସିକି ଯଦି ଡିକ୍ଲେୟାର ନ କରନ୍ତି ଏବଂ ଆମର ଦାବି ପୂରଣ ନ କରନ୍ତି, ଏ ଆନ୍ଦୋଳନ ଅହରାତ୍ର ଚାଲିବ। ଯେଉଁ ପର୍ଯ୍ୟନ୍ତ ଏ ସରକାର ଡିକ୍ଲେୟାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଛାଡ଼ିବୁ ନାହିଁ। ଏଥିପାଇଁ ଯାହା ଆଇନ ଅମାନ୍ୟ ଆନ୍ଦୋଳନ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ସନ୍ତୋଷ କୁମାର ମିଶ୍ର, ବିଞ୍ଝାରପୁର ବ୍ଲକ ଓସ୍ତା ସେକ୍ରେଟାରୀ କହୁଛି ଯେ ଆମେ ଚିନ୍ତା କରନ୍ତୁ, ଆମେ 15 ବର୍ଷ ମାଗଣାରେ ଖଟିଲୁ, ସରକାର ଟଙ୍କାଟେ ଦରମା ଦେଲାନି। ତାପରେ ଦରମା ପାଇଲା ବେଳକୁ ଚାକିରି ଶେଷ, ଚାକିରି ରିଟାୟାର୍ଡ଼ କରିଗଲେଣି ଆମର ଶିକ୍ଷକମାନେ, କିନ୍ତୁ ପେନ୍ସନ୍ଟେ ପାଉନାହାନ୍ତି। ଆପଣ ବିଶ୍ୱାସ କରନ୍ତୁ, ମୁଁ ସବୁ ଜନସାଧାରଣମାନଙ୍କୁ ପ୍ରଣାମ କରୁଛି, ଓଡ଼ିଶାବାସୀଙ୍କୁ ପ୍ରଣାମ କରୁଛି ଏବଂ ଏଇ ଯେଉଁ ଆପଣ ସାମ୍ବାଦିକ ଭାଇମାନଙ୍କୁ ବି ପ୍ରଣାମ କରି ଜଣାଉଛୁ ଯେ ସରକାର ପାଖରେ ବା ଓଡ଼ିଶାର ଜନସାଧାରଣ ପାଖରେ ପହଞ୍ଚିବା ଦରକାର ଯେ ସରକାର କ'ଣ କରୁଛି ବ୍ୟବସ୍ଥା। ଆଜି ଗୋଟେ ଶିକ୍ଷକ ରାଜରାସ୍ତାକୁ କାହିଁକି ଆସୁଛି? ଶିକ୍ଷକ ଯିଏକି ଗୋଟେ ରାଜ୍ୟର ମାନବ ସମ୍ବଳର ମେରୁଦଣ୍ଡ ତିଆରି କରୁଛି, ସେ ଆଜି ରାଜରାସ୍ତାରେ। ଆପଣ କୁହନ୍ତୁ, ଯଦି ଥରେ MLA ହେଲେ, MP ହେଲେ ପେନ୍ସନ୍ ପାଉଛନ୍ତି, ଶିକ୍ଷକମାନେ 35 ବର୍ଷ 40 ବର୍ଷ ଖଟିଲା ପରେ ବି ପେନ୍ସନ୍ ପାଇପାରୁନାହିଁ। ଏ କି ପ୍ରକାର ବ୍ୟବସ୍ଥା? ମୁଁ ମିଛ କହିବିନି, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବର୍ତ୍ତମାନ ତାଙ୍କ ମୁଣ୍ଡ ପାଗଳ ହେଇଗଲାଣି, ସେ ଔଷଧ ଖାଇବା ପାଇଁ ପଇସା ନାହିଁ। ତେଣୁ ମାନେ ପେନ୍ସନ୍ଟେ ନାହିଁ, କେଉଁ ଅବସ୍ଥାରେ ଗତି କରୁଛନ୍ତି ଶିକ୍ଷା ବ୍ୟବସ୍ଥା।
ପୁରା ଭୁଷୁଡ଼ି ପଡ଼ିଛି। ପିଲାମାନଙ୍କ ଭିତରେ ଆଉ ଯେଉଁ ନ୍ୟୁ ଏଡେଡ଼ ସ୍କୁଲ ଆଉ ଯେଉଁ ସରକାରୀ ସ୍କୁଲ ଭିତରେ ଡିଫରେନ୍ସ ଅଛି। ସେମାନେ ସମାନ ଭାବରେ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ଷ୍ଟାଇପେଣ୍ଡ ପାଉଥିଲା ବେଳେ ନ୍ୟୁ ଏଡେଡ଼ ସ୍କୁଲ ପିଲାମାନେ ଷ୍ଟାଇପେଣ୍ଡ ପାଇପାରୁନାହାନ୍ତି। ତେଣୁ ଏ ଯେଉଁ ବ୍ୟବସ୍ଥାକୁ ଯେଉଁ ତାରତମ୍ୟ ରଖିଛି ସରକାର, ଏଗୁଡ଼ା ସବୁ ହଟଉ, ସବୁ ହାଇସ୍କୁଲକୁ ସରକାରୀକରଣ କରୁ ଏବଂ ସବୁ ହାଇସ୍କୁଲର ଶିକ୍ଷକମାନେ ବା କଲେଜର ଶିକ୍ଷକମାନେ ପେନ୍ସନ୍ ପାଆନ୍ତୁ। ପେନ୍ସନ୍ଟା ନିହାତି ତାଙ୍କର ମାନେ ଅଧିକାର। ପେନ୍ସନ୍ ଜଣେ ଯାହା ବି ତାର ପେନ୍ସନ୍ ଦେବା କଥା। ଆମେ 35 ବର୍ଷ, 40 ବର୍ଷ କଲା ପରେ ଆମେ ପୁଣି ହାଇକୋର୍ଟରେ ଡିଗ୍ରୀ କରିଛୁ, ସୁପ୍ରିମକୋର୍ଟରେ ଡିଗ୍ରୀ କରିସାରିଛୁ। ସରକାର ମାନେ ନ୍ୟାୟପାଳିକାକୁ ସମ୍ମାନ ଦେଉନି। ଯେଉଁଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁ ନୂଆ ସରକାର ଆସିଛି 2 ବର୍ଷ ହେଲା, ସେ ଆମ ଶିକ୍ଷକମାନଙ୍କ ସମସ୍ୟାକୁ ସମାଧାନ କରନ୍ତୁ, ଯେତେ ଶୀଘ୍ର ହେବ ପେନ୍ସନ୍ ଲାଗୁ କରନ୍ତୁ। ଶିକ୍ଷକମାନେ ମରିଗଲେଣି, ଶିକ୍ଷକମାନେ ପାଗଳ ହୋଇଗଲେଣି, କି ଅବସ୍ଥାରେ ଅଛନ୍ତି, ତାଙ୍କର ଷ୍ଟ୍ରୋକ୍ ହେଇଯାଉଛି। ତେଣୁ ଏ ଅବସ୍ଥାରେ ମୁଁ ନିବେଦନ କରୁଛି ସାମ୍ବାଦିକମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ସରକାରଙ୍କୁ ଯେ ଯେତେ ଶୀଘ୍ର ସମସ୍ତଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରାନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।